ଥମିବାର ନାଁ ଧରୁନି ନିପା ଭାଇରସର ଆତଙ୍କ। ଦେଶରେ ଦିନକୁ ଦିନ କାୟା ମେଲାଉଛି ନିପା। ଦିନକୁ ଦିନ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ଓଡ଼ିଶାରେ ବାଜିଛି ସତର୍କ ଘଣ୍ଟି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଚିହ୍ନଟ ହୋଇଛନ୍ତି ଜଣେ ନିପା ଭାଇରସର ଆକ୍ରାନ୍ତ। ସଂକ୍ରମିତ ରୋଗୀଙ୍କୁ କୋଲକାତା ବେଲିଆଘାଟ ଆଇଡି ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଆକ୍ରାନ୍ତ ବ୍ୟକ୍ତି ଜଣକ କିଛି ଦିନ ହେଲା ଭୀଷଣ ଜ୍ୱର ଓ ଗଳାରେ କଷ୍ଟ ଅନୁଭବ କରୁଥିଲେ। ପ୍ରଥମେ ସେ କେରଳର ଏର୍ଣ୍ଣାକୁଲମ ସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ସେ ସାମାନ୍ୟ ସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ତେବେ ସେଠାରୁ ସେ କିଛି ଦିନ ତଳେ ପଶ୍ଚିମବଙ୍ଗ ଆସିଥିଲେ। ସେ କେରଳରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ପଶ୍ଚିମବଙ୍ଗ ଫେରିବା ପରେ ସେ ପୁଣି ରୋଗାକ୍ରାନ୍ତ ହୋଇଥିଲେ। ସେଠାରେ ପୁଣି ତାଙ୍କୁ କୋଲକାତା ସ୍ଥିତ ବେଲିଆଘାଟ ଆଇଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଟେଷ୍ଟ କରାଯିବା ପରେ ସେ ପୁଣି ଥରେ ନିପା ଭାଇରସରେ ଆକ୍ରାନ୍ତ ଥିବା ସୂଚନା ପାଇଥିଲେ ହସ୍ପିଟାଲର ସ୍ୱାସ୍ଥ୍ୟ ଅଧିକାରୀ। ଡାକ୍ତରମାନେ ତାଙ୍କ ଉପରେ ରଖିଛନ୍ତି ଏବେ କଡ଼ା ନଜର। ସେପଟେ ପଶ୍ଚିମବଙ୍ଗରେ ନିପା ଭାଇରସ ଆକ୍ରାନ୍ତ ହେବା ପରେ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଛି ଭୟର ବାତାବରଣ। ସେପଟେ ଓଡ଼ିଶା ପଡ଼ୋଶୀ ରାଜ୍ୟ ହୋଇଥିବାରୁ ଓଡ଼ିଶାରେ ମଧ୍ୟ ନିପା ଭାଇରସକୁ ନେଇ ଆତଙ୍କ ଖେଳିଯାଇଛି। ଯୁବକ ଜଣଙ୍କ ବୟସ 20 ବର୍ଷ ହେଉଥିବା ବେଳେ ସେ କେରଳରେ ଶ୍ରମିକ ରୂପେ କାମ କରୁଥିଲେ, ଯେଉଁଠାରେ ନିପା ଭାଇରସ ସଂକ୍ରମଣର ଅନେକ ମାମଲା ସାମ୍ନାକୁ ଆସିଛି। ସେପଟେ ଏନେଇ ଓଡ଼ିଶାରେ ବି ବାଜି ସାରିଲାଣି ସତର୍କ ଘଣ୍ଟି। ବ୍ୟୁରୋ ରିପୋର୍ଟ, ଆଜିର ଖବର।